ଗଣଧାରଣା ତ ପ୍ରଥମେ ସାଧୁବାଦ ଦିଆଯିବ ନାଗରିକ ମଞ୍ଚକୁ। ଗୋଟେ ଜେନ୍ୟୁନ୍ ଇସ୍ୟୁ ଯେଉଁଟା କହନ୍ତି, ଲୋକଙ୍କୁ ଯେଉଁଟା ଛୁଇଁଲା ଭଳିଆ ଇସ୍ୟୁ, ଲୋକ ଯେଉଁଟା ଚାହୁଁଛନ୍ତି। ଏଇଟା ଗୋଟେ ମୋର ବାପା, ତାଙ୍କ ବାପା, ତମର ବାପା, ତାଙ୍କ ବାପା ଏଇଠି ଚିକିତ୍ସା ହେଉଥିଲେ, ଏ ହସ୍ପିଟାଲଟାକୁ ତୁମେ ନେଇଯାଉଛ ସେଠିକି, ବହୁତ ଖୁସି। ସେ ହସ୍ପିଟାଲରେ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ସେତେବେଳକା ବିଧାୟକ ଯୁଗଳ କିଶୋର ପଟ୍ଟନାୟକ। ବହୁତ ଖୁସି ଲାଗୁଛି ସେ ହସ୍ପିଟାଲ ବଡ଼ ହସ୍ପିଟାଲ ହେଉଛି, କିନ୍ତୁ ଏଠି ସିଟି ହସ୍ପିଟାଲ ରହିବା ଦରକାର, ଆଉଟଡୋର୍ ରହିବା ଦରକାର। ଆମ ଡିମାଣ୍ଡଟିକୁ ସରକାର ମାନିଛନ୍ତି ଏବଂ CDM ତୁରନ୍ତ ଆମକୁ ଦୃଢ଼ ପ୍ରତିଶ୍ରୁତି ଏବଂ ଜଣେଇଲେ ମାଇକ୍ ଦ୍ୱାରା ଯେ ଏଠି ଆଉଟଡୋର୍ ବନ୍ଦ ହେବ ନାହିଁ। ସେଥିପାଇଁ ନାଗରିକ ମଞ୍ଚକୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଭଦ୍ରକବାସୀଙ୍କ ତରଫରୁ ଜଣାଉଛି। ସମସ୍ତ ଟିମ୍କୁ, ମୋର ସାଥୀ କାଉନସିଲର ଟୁକୁକୁ, ମୁଖିତବାବୁଙ୍କୁ, ଅନ୍ୟମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କୁ ଅନୁଗ୍ରହ ବିନୟ ବିନୀତ ଅନୁରୋଧ କରୁଛି ଏବଂ ସାମ୍ବାଦିକ ଭାଇମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଭଦ୍ରକରେ ଏଇଭଳିଆ ବିଭିନ୍ନ ସମସ୍ୟା ଯେଉଁଟା ଲୋକଙ୍କୁ ଟଚ୍ କରିବ, ଯେମିତି ଆପଣ ଭଦ୍ରକାଳୀକୁ ମା ପୀଠକୁ ରାସ୍ତା, ଯେମିତି ଆପଣଙ୍କର ଆଖଣ୍ଡଳମଣିକୁ ରାସ୍ତା କୋଟି କୋଟି ଟଙ୍କା ଆସିକି ରହିଛି, ଯେମିତି ଦୋକାନ ଗୁଡ଼ା ଭାଙ୍ଗି ଦେଇଛନ୍ତି ବର୍ଷ ହେଲା, ତାଙ୍କୁ ଥଇଥାନ ନାହିଁ। ଏବଂ ତା ସହିତ ଆମର ଗର୍ବ ଇଞ୍ଜିନିୟରିଂ କଲେଜ ବା ଇଞ୍ଜିନିୟରିଂ ସ୍କୁଲ, ସେଠି ଯେଉଁ ଦୁର୍ନୀତି ହେଇଛି, ଯେଉଁ ଗନ୍ଧ ଆସୁଛି, ସେଇଟା ବିଷୟରେ ମଧ୍ୟ ଆପଣ ନାଗରିକ ମଞ୍ଚ ଉଠାନ୍ତୁ। କଂଗ୍ରେସ ଦଳ ଆପଣଙ୍କ ସାଙ୍ଗରେ ସବୁବେଳେ ଅଛି। ଧନ୍ୟବାଦ।
ଆମ ଭଦ୍ରକ ସହରରେ ଏ ଯେଉଁ ଦେଖୁଛନ୍ତି ମୁଖ୍ୟ ଜିଲ୍ଲା ଚିକିତ୍ସାଳୟ ଅଛି, ଇଏ ହେଉଛି ବ୍ରିଟିଶ ଅମଳରୁ ଅଛି। ଏଇଠି ଆମେ ବାପ ଦାଦା, ଆମ ତାଙ୍କ ବାପା ସମସ୍ତେ ଏଇଠି ଚିକିତ୍ସା ହେଉଥିଲେ। କିନ୍ତୁ ଯେତେବେଳେ ଏଇଟା ହେଉଛି ସଦର ହସ୍ପିଟାଲ ଥିଲା, 1993 ମସିହାରେ ଯେତେବେଳେ ଜିଲ୍ଲା ହସ୍ପିଟାଲ ହେଲା, ସେତେବେଳେ ତ ଏଇଟା ସଦର ହସ୍ପିଟାଲର ମାନ୍ୟତା ଅଲରେଡ଼ି ଥିଲା ନା। ଏବେ ଜିଲ୍ଲା ହସ୍ପିଟାଲ ଯେତେବେଳେ ବାଲେଶ୍ୱର ଥିଲା ହେଡ଼କ୍ୱାର୍ଟର ଜିଲ୍ଲା ହସ୍ପିଟାଲ, ବର୍ତ୍ତମାନ ଜିଲ୍ଲା ହସ୍ପିଟାଲ ଯଦି ଉଠିଗଲା ଗେଲପୁରକୁ, ତାହେଲେ ଏଇଟା ସଦର ହସ୍ପିଟାଲ ରହିବାରେ କିଛି ଅସୁବିଧା ନାହିଁ। ଟେକ୍ନିକାଲି ବି କିଛି ଅସୁବିଧା ନାହିଁ, ସରକାରର କିଛି ଅସୁବିଧା ନାହିଁ। ସରକାର କେଉଁ କାରଣବଶତଃ ଏଠି ଉଠେଇ ନେଉଛନ୍ତି ତାହା ବି ଆମେ ଜାଣିନୁ। କାହିଁକିନା ୟା ଆଗରୁ ଅଲରେଡ଼ି 4-5 ମାସ ଆଗରୁ ବିଜେଡ଼ି ସରକାର ଥିଲା ସମୟରେ ବି ସେଠି ହସ୍ପିଟାଲ ତିଆରି ସରିଯାଇଥିଲା। ହସ୍ପିଟାଲଟା ସେଠି ଚାଲୁ କରିକି ଏଟାକୁ ସିଟି ହସ୍ପିଟାଲ ବା ସବ୍ ଡିଭିଜନାଲ ହସ୍ପିଟାଲ କରିବାରେ କିଛି ଅସୁବିଧା ନଥିଲା। ଯେ ବର୍ତ୍ତମାନ ବି ଆମେ ସରକାରକୁ ଅନୁରୋଧ କରୁଛୁ, ଆଜି ସବୁ ଦଳର ସବୁ ନେତାମାନେ ବସିଛନ୍ତି, ସମସ୍ତେ ଧାରଣାରେ ବସିଛନ୍ତି। ଗୋଟିଏ ଅନୁରୋଧ ଆମେ ସରକାରଙ୍କୁ କରୁଛୁ ଯେ ଏଟା ଏଇ ହସ୍ପିଟାଲ ଥାଉ, ଏ ହସ୍ପିଟାଲ ସବ୍ ଡିଭିଜନାଲ ହସ୍ପିଟାଲ ଆଗରୁ ଥିଲା, ଜିଲ୍ଲା ହେଇଥିଲା, ଜିଲ୍ଲା ଉଠିଯାଉ, ଜିଲ୍ଲା ହସ୍ପିଟାଲ ସେଠିକି ଯାଉ, ସୁପର ସ୍ପେଶାଲିଷ୍ଟ ମାନେ ସେଠି ଦେଖନ୍ତୁ। କିନ୍ତୁ ସାଧାରଣ ଲୋକ ରୋଗୀମାନେ ଯେଉଁମାନେ ଏଇ ଟାଉନସିପ୍ର, ଯେଉଁମାନେ ଆମର ଗୁରୁ ମାନେ ଯେଉଁମାନେ ରହି ଆସିଛନ୍ତି ପୁରୁଣା ଲୋକମାନେ, ଲୋକାଲ ଲୋକମାନେ, ସେମାନଙ୍କ ପାଇଁ ଏଠି ପାଖାପାଖି ପଞ୍ଚାୟତ ବା ସହର ଅଞ୍ଚଳର ଲୋକ ଏଇଠି ସେମାନେ ଦେଖାନ୍ତୁ, ଏଇ ହସ୍ପିଟାଲ ରହୁ। ଯଦି ଏ ହସ୍ପିଟାଲକୁ ସେମାନେ ଉଠାଇବା ପାଇଁ କୌଣସି ପ୍ରକାର ଯୋଜନା, କୌଣସି ପ୍ରକାର ତାଙ୍କର ମନ୍ଦ ଉଦ୍ଦେଶ୍ୟ ଥାଏ, ଏଥିପାଇଁ ଏ ଲଢ଼େଇ ଆମେ ସମସ୍ତେ ମିଶିକି ଲଢ଼ିମୁ। ଏ ଲଢ଼େଇ ସମସ୍ତଙ୍କୁ ସମସ୍ତେ ଲଢ଼ିମୁ। ଆଉ ଯେଉଁ ନାଗରିକ ମଞ୍ଚ ଏଟାକୁ ପ୍ରଥମେ ଆରମ୍ଭ କରିଛି, ସେଥିପାଇଁ ତାଙ୍କୁ ଆମେ ଅନ୍ତର ସହକାରେ ଧନ୍ୟବାଦ ଜଣାଉଛୁ ଯେ ତାଙ୍କ ସାଙ୍ଗରେ ଆମେ ରହିମୁ, ତାଙ୍କ ସହଯୋଗରେ ଆଗାମୀ ଦିନରେ ଏ ଲଢ଼େଇ ହେବ ଯେ ପର୍ଯ୍ୟନ୍ତ ମୁଖ୍ୟ ଚିକିତ୍ସାଳୟ ଏଟା ସବ୍ ଡିଭିଜନାଲ ଚିକିତ୍ସାଳୟ, ସିଟି ଚିକିତ୍ସାଳୟ ଯାହା ବି ହେଉ, ଏଠି ଡିକ୍ଲେୟାର ନ କରି ଏଟା ପୁରା ଭାବରେ ନ ଚାଲିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ନିଶ୍ଚିନ୍ତ ଭାବରେ ଆଜି ସମସ୍ତଙ୍କର ଦାବି ଥିଲା ଯେ ମେନ୍ ହସ୍ପିଟାଲଟା ଯେଉଁଟା ଏବେ ନଲାଙ୍ଗରେ ସିଫ୍ଟ ହେଉଛି, ସେଟା ସମସ୍ତେ ଚାହୁଁଥିଲେ ଯେ ଖୁବ୍ ଶୀଘ୍ର ସେଟା କାର୍ଯ୍ୟକାରୀ ହେଉ। କିନ୍ତୁ ନୂଆ ବଜାରରେ ଯେଉଁ ଏକ୍ଜିଷ୍ଟିଂ ହସ୍ପିଟାଲ ଅଛି, ସେଟା କମ୍ପ୍ଲିଟଲି ସିଫ୍ଟ ନ ହେଇକି ସିଟି ହସ୍ପିଟାଲ ଭାବରେ କାର୍ଯ୍ୟକାରୀ ହେଉ ବୋଲି ସମସ୍ତଙ୍କର ଦାବି ଥିଲା। ଏବଂ ଆଜି ସମସ୍ତ ଭଦ୍ରକର ନାଗରିକ ହିସାବରେ ଏଠି ଉପସ୍ଥିତ ଅଛନ୍ତି। କଲେକ୍ଟର ସାର୍ଙ୍କୁ ମଧ୍ୟ ଦାବିପତ୍ର ଦିଆହେଇଛି ଏବଂ CDMO sir ମଧ୍ୟ ଥିଲେ, ସେ ମଧ୍ୟ ଇଣ୍ଟରେଷ୍ଟେଡ୍ ଅଛନ୍ତି ଯେ ଏଠି ଆଉଟଡୋର୍ କଣ୍ଟିନ୍ୟୁ ରହୁ, କାହିଁକି ନା ବର୍ଷ ବର୍ଷ ଧରିକି ଲୋକ ଜାଣିଛନ୍ତି ଯେ ନୂଆ ବଜାରରେ ଯେଉଁ ହସ୍ପିଟାଲଟା ଆମର ଅଛି, ସେଇଠି ସେମାନେ ଆସୁଛନ୍ତି। ଏବଂ ନଲାଙ୍ଗ ଯେହେତୁ ଡିଷ୍ଟାନ୍ସ ଟିକେ ଅଧିକ ହେଉଛି ଏବଂ ଚରମ୍ପା ହଉ କି ପୁରାନା ବଜାର ହଉ, ସେ ଏରିଆରେ କୌଣସି UPSC ନାହିଁ ଏବଂ ପଞ୍ଚାୟତରୁ ବି କିଛି ଲୋକ, ମାନେ କମ୍ପ୍ଲିଟ୍ ପଞ୍ଚାୟତ ବି ଆମର ଏଇ ନୂଆ ବଜାର ହସ୍ପିଟାଲ ଉପରେ ହିଁ ନିର୍ଭର କରେ। ତ କମ୍ପ୍ଲିଟଲି ଏଇଟା ସିଫ୍ଟ ହେଲେ ବହୁତ ଲୋକ ହଇରାଣ ହେବେ, ଯିବା ଆସିବା ପାଇଁ ବି ସୁବିଧା ଏତେ ନାହିଁ ଏବଂ ସିରିୟସ୍ ପେସେଣ୍ଟ ଅଛନ୍ତି ଯେଉଁମାନେ ତୁରନ୍ତ ଯିବା ପାଇଁ ସେମାନେ ଚାହିଁବେ କିନ୍ତୁ ଯାଇପାରିବେ ନାହିଁ। ତ ତାଙ୍କୁ ସୁବିଧା ଦେବା ପାଇଁ ଆଟଲିଷ୍ଟ ଫାର୍ଷ୍ଟ ଏଡ଼୍ ସୁବିଧା ଲୋକ ପାଇବେ, ମାଇନର ଯେଉଁମାନଙ୍କର ଇସ୍ୟୁ ରହୁଛି ହସ୍ପିଟାଲରେ ସେମାନେ ସୁବିଧା ପାଇବେ। ସେଥିପାଇଁ ଏଇଟା ସିଟି ହସ୍ପିଟାଲ ଭାବରେ କାର୍ଯ୍ୟକାରୀ ହେଉ ଏବଂ ଆଜି ସମସ୍ତେ ଡିମାଣ୍ଡ ମଧ୍ୟ କରିଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଆମର ଡିମାଣ୍ଡ ପୁରା ହେବ, କାହିଁକିନା ଏଇଟା ଲୋକଙ୍କର ଡିମାଣ୍ଡ ଏବଂ ସରକାରଙ୍କର ଫାର୍ଷ୍ଟ ପ୍ରାୟୋରିଟି ମଧ୍ୟ ଅଛି ଯେ ଲୋକଙ୍କୁ ସୁବିଧା ପ୍ରତ୍ୟେକ ସୁବିଧା ଯୋଗାଇବା, ବିଶେଷ କରି ହସ୍ପିଟାଲର ସୁବିଧା ଯୋଗାଇବା। ତ ଲୋକ ମଧ୍ୟ ସମସ୍ତେ ଏଗ୍ରି ଅଛନ୍ତି କି ଏଇଠି ଆଉଟଡୋର୍ ରହୁ ଏବଂ ସିଟିହସ୍ପିଟାଲ ଭାବରେ ଏହି ହସ୍ପିଟାଲଟାକୁ କଣ୍ଟିନ୍ୟୁ ରଖାଯାଉ। ତ ଆଜି ସମସ୍ତେ ଏଠି ଅଛନ୍ତି, ନିଶ୍ଚିନ୍ତ ଭାବରେ ଆମର ଦାବି ପୂରଣ ହେବ ଏବଂ ଯେଉଁଟା ଲୋକମାନେ ପ୍ରପରଲି ସୁବିଧା ପାଇପାରିବେ।
ସିଟିହସ୍ପିଟାଲ ହେଲେ କେତେ ଲୋକ ମାନେ ଉପକାର ପାଇପାରିବେ?
କହିବାକୁ ଗଲେ ସମସ୍ତେ, ସାରା ଭଦ୍ରକ ଏହି ହସ୍ପିଟାଲ ଉପରେ ଡିପେଣ୍ଡ କରେ ନା। ବର୍ଷ ବର୍ଷ ଧରିକି ଲୋକ ଏଇଠିକି ଆସିକି ଚିକିତ୍ସିତ ହେଉଛନ୍ତି। ତ ଏଇଟା କଣ୍ଟିନ୍ୟୁ ରହୁ ଏବଂ ଯେଉଁଟା ସିରିୟସ୍ ପେସେଣ୍ଟ ରହିବେ, ସେମାନେ ଏଠୁ ରେଫର ହେବେ ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ। ତ ନିଶ୍ଚିନ୍ତ ଭାବରେ ଏହି ଡିମାଣ୍ଡଟା ପୂରଣ ହେବ, କାହିଁକିନା ଏଇଟା ଲୋକଙ୍କର ଡିମାଣ୍ଡ। ଲୋକଙ୍କ ପାଇଁ ସରକାର, ଲୋକଙ୍କ ପାଇଁ ସବୁ ସୁବିଧା ଯୋଗାଇବା ତାଙ୍କର ଫାର୍ଷ୍ଟ ପ୍ରାୟୋରିଟି, ତାଙ୍କର ଦାୟିତ୍ୱ। ତ ଆମର ପୁରା ବିଶ୍ୱାସ ଅଛି ଯେ ଏଇ ଦାବି ନିଶ୍ଚିନ୍ତ ଭାବରେ ପୂରଣ ହେବ।